ରବୀନ୍ଦ୍ର କୁମାର ଜେନା। ମୁଁ ଆଗରୁ ଥିଲି ପ୍ରଫେସର ଏବଂ ଏକ୍ସ HOD, Shriramchandra Bhanja medical college, ରକ୍ତରୋଗ ଚିକିତ୍ସା ବିଭାଗ। ଏବେ ମୁଁ ଜଏନ୍ କରିଛି ଭିଜିଟିଂ ମାନେ ପ୍ରଫେସର ହିସାବରେ।
ଆଜ୍ଞା ସାର୍।
ଉତ୍କଳ ହସ୍ପିଟାଲ ମୁଁ ଜଏନ୍ କରିଛି।
ଓକେ ସାର୍, ସବୁ ପ୍ରକାର ପ୍ରତିରୋପଣ ହୁଏ, ଟ୍ରାନ୍ସପ୍ଲାଣ୍ଟ ହୁଏ। ପ୍ରଥମ ଥର ପାଇଁ ଅସ୍ଥି ମଜ୍ଜା ବା ଯାହାକୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଗୋଟେ ନିଆରା ଉପଲବ୍ଧି, ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କରିବା ଅତ୍ୟୁକ୍ତି ହେବ ନାହିଁ। ଉତ୍କଳ ହସ୍ପିଟାଲ ଆଣିଛି, ମାତ୍ର କଣ କହିବେ, କେମିତି କଣ ଜଣେ ହେଇପାରିବ?
ନାଇଁ, ଉତ୍କଳ ହସ୍ପିଟାଲ କାହିଁକି ଆଣିছে, ମୁଁ ଆଗରୁ ବି କହିଥିଲି, ଓଡ଼ିଶାରେ ଆମର ଯେତିକି ରୋଗୀଙ୍କର ଟ୍ରାନ୍ସପ୍ଲାଣ୍ଟ ଦରକାର, ମାତ୍ର ମାନେ 5%ଙ୍କର କରାହଉଛି, 95% କରାଯାଇପାରୁନି। ତାର କାରଣ ହେଉଛି ଯେତିକି ଜାଗାରେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଅଛି, ବହୁତ କମ୍ ଉପଲବ୍ଧି ଏବଂ ସେମାନଙ୍କର ହେଇପାରୁନାହିଁ। ଯେହେତୁ ଉତ୍କଳ ହସ୍ପିଟାଲରେ ସମସ୍ତ ପ୍ରକାର ସୁବିଧା ଅଛି, ମାନେ ଗୋଟେ world class bone marrow transplant unit ଅଛି, ସମସ୍ତ ପ୍ରକାର ସୁବିଧା ଅଛି। ମୁଁ ଯୋଉଟା କହୁଥିଲି, ଷ୍ଟେମ୍ ସେଲ୍ କଲେକ୍ସନ କରିବା, ଷ୍ଟେମ୍ ସେଲ୍ ଏନୁମରେଟ୍ କରିବା, ଷ୍ଟେମ୍ ସେଲ୍କୁ ପ୍ରିଜର୍ଭେସନ କରିବା, ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା ଏବଂ ଟ୍ରାନ୍ସପ୍ଲାଣ୍ଟ ପରବର୍ତ୍ତୀ ଅବସ୍ଥାରେ କେମିତି ଭାବରେ ରୋଗୀକୁ ଠିକ ଭାବରେ ଚିକିତ୍ସା କରାଯାଇପାରିବ। ଏବଂ ରେଡ଼ିଏସନ୍, ଆପଣ ଯଦି ଦେଖିବେ, ରେଡ଼ିଏସନ୍ ଅଙ୍କୋଲୋଜି ମଧ୍ୟ ବହୁତ ଅଛି ଏବଂ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି, 9ରୁ 10 ଜଣ କ୍ୱାଲିଫାଇଡ୍ ଟିମ୍ ଅଛନ୍ତି। ଆମର ମୁଁ କହିଲି ଅଙ୍କୋଲୋଜିଷ୍ଟ, ହେମାଟୋ ମିଶିକିରି ଗୋଟେ ମାନେ ଟ୍ରାନ୍ସପ୍ଲାଣ୍ଟ ଗୋଟେ ଟିମ୍ ଏଫର୍ଟ। ଗୋଟେ ଟିମ୍ ଯଦି ଆପଣମାନେ ପୁରା କରିବେ, ତେବେ ଯାଇକିରି ଆପଣ ମାନେ କମ୍ପ୍ଲିକେଟେଡ୍ କେସ୍ ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ଗୋଟେ ଲେଭେଲକୁ ଉଠେଇ ପାରିବେ।
Okay, Utkal hospital name and fame ବହୁତ ବଢିଆ ବଢିଆ ଗୁଡିଲ ଅନେକ ସମୟରେ ଅନେକ ଲୋକଙ୍କୁ ଏମିତି କିଛି ନୂଆ ନୂଆ ଭେଟି ଦେଇଛି। ଆଉ ସାର୍, ବାସ୍ତବିକ ଯେତେବେଳେ ଗୋଟେ ଆପଣ ଜାଣିଛନ୍ତି, ଗୋଟେ ପାଣ୍ଡେମିକ ଭଳି, ଗୋଟେ ମହାମାରୀ ଭଳି ଏବେ ରକ୍ତ କର୍କଟ ରୋଗ ବ୍ୟାପୁଛି। କାହାକୁ ଥାଲାସେମିଆ ପେସେଣ୍ଟ, କାହାର ହିମୋଗ୍ଲୋବିନ୍ 2-3 ହେଇଯାଉଛି, ନିହାତି ଓରିଏଣ୍ଟେଡ ଅଛି, ଆମେ ଗୋଟେ ଅପରେସନ କରିବା ପାଇଁ ପଡିବ। ସାର୍, ବାସ୍ତବିକ ଆପଣ ଏଠି ଜଣେ କେମିତି ଆଫୋର୍ଡେବଲ ଇଏରେ ପାଇବ ଆଉ କେତେ ପ୍ରତିଶତ ଜଣେ କ୍ୟୁର ହେଇପାରିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ମାନେ ସମସ୍ତଙ୍କର କୌଣସି ରୋଗୀର କୌଣସି ରୋଗର ଟ୍ରାନ୍ସପ୍ଲାଣ୍ଟର ରେଜଲ୍ଟଟା ଫିକ୍ସ ନଥାଏ ନା 100% ନଥାଏ। କିନ୍ତୁ ସେଇଟା ଦେଖିକିରି ଯେ କୋଉ କେସରେ ଆମେ ପ୍ରଥମେ କରିବୁ, କୋଉ କେସରେ ଆଗେ ଆମେ ଟ୍ରିଟମେଣ୍ଟ କରିବୁ, ତାପରେ ଯଦି ଫେଲିଓର ହବ ମାନେ କରିବୁ, ତ ତାକୁ ଦେଖିକିରି ପ୍ରାୟ ଯଦି ଆପଣ ହିସାବ କରିବେ, ଆଉ ୟଙ୍ଗ ଏଜ୍, ଯଦି ଛୋଟ ପିଲା ହେଇଥିବ, ତାର ଟ୍ରାନ୍ସପ୍ଲାଣ୍ଟର ସକ୍ସେସଟା ବହୁତ ଅଧିକା ଥାଏ। ତ ପ୍ରଥମ ସାଧାରଣତଃ ଭ୍ୟାରି କଲେ 60ରୁ 90% ଭାବରେ ଭ୍ୟାରି କରିବ, ମାନେ ଲଙ୍ଗ ଟର୍ମ କ୍ୟୁର, ଯୋଉଟାକି ଡିପେଣ୍ଡ କରିବ ରୋଗ, କୌଣସି ରୋଗ, ରୋଗର ଅବସ୍ଥା ଏବଂ ପେସେଣ୍ଟର ଏଜ୍। ଆଉ ଗୋଟେ ଜାଣିଥାନ୍ତୁ, ଏଇ ଯୋଉ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଏଇଟା ହଉଛି ଗୋଟେ ଚେୟାରମ୍ୟାନ, ଆମର ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ ଯିଏ ଅଛନ୍ତି ଆଦିତ୍ୟ ସାମଲ, ତାଙ୍କର ଏଇଟା ପର୍ସନାଲ ଇଚ୍ଛା। ଯେହେତୁ ସେ ୟୁଏସ୍ରେ ଜାଣିଛନ୍ତି ହେଲ୍ଥ କେୟାର ସର୍ଭିସେସ୍, ସେ ଚାହିଁଲେ ଯେ ଗୋଟେ ତାଙ୍କରି ହସ୍ପିଟାଲରେ କେମିତି ଗୋଟେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଗୋଟେ ହାଇଏଷ୍ଟ ଲେଭେଲକୁ ଆସିକିରି ଏଇ ଓଡ଼ିଶା ରୋଗୀମାନଙ୍କୁ ମାନେ ସୁଲଭ ଦରରେ, ଆଫୋର୍ଡେବଲ ପ୍ରାଇସରେ ଏଇଟା ମାନେ କରାଯାଇ।
ଓକେ ସାର୍, କ୍ୟାନ୍ସର କଥା ଶୁଣିଲେ ଯେତିକି ଭୟ ନ ଲାଗେ, ତାଠୁ ବେଶୀ ଭୟ ଲାଗେ କେମୋଥେରାପି କଥା ଶୁଣିଲେ। କେମୋଥେରାପି ଏତେ କଷ୍ଟଦାୟକ, ଲୋକେ ଭୟଭୀତ ହେଇଯାନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାନ୍ତି। ତ ବାସ୍ତବିକ ଆପଣ ଏ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଯୋଉ ଆଣିଛନ୍ତି, ଏଥିରେ ଜଣେ କେମୋଥେରାପି ନବା ନିହାତି ମାଣ୍ଡାଟୋରି କି ନା ବିନା କେମୋଥେରାପି ଜଣେ ସୁସ୍ଥ ହେଇପାରିବ?
ନା, ମୁଁ ସେଇ କଥା କହୁଥିଲି। ଆପଣ ସାଧାରଣତଃ ମାନେ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ କେମୋଥେରାପି ଦେଇକିରି ଆଗ ସବୁ ସେଲକୁ ମରାଯାଇପାରେ। କେମୋଥେରାପି ବା ରେଡ଼ିଏସନ୍, ମୁଁ ଯୋଉଟା କହୁଥିଲି ଅଳ୍ପ ମିନିଟ୍ ପୂର୍ବରୁ କହୁଥିଲି, ରେଡ଼ିଏସନ୍ ଅଙ୍କୋଲୋଜି ଏଠି ଯିଏ HOD ଅଛନ୍ତି ସଞ୍ଜୟ ମିଶ୍ରଙ୍କ ସହିତ ମୁଁ କଥା ହଉଥିଲି, ଏ ଫାସିଲିଟିଜ ଅଛି ଯୋଉଟା କି ଓଡ଼ିଶାରେ ଆଉ କୋଉଠି ନାହିଁ। ଯଦି ଆପଣ ମନେ କରୁଥିବା ରେଡ଼ିଏସନ୍ ଦେଇଦେବେ ମାନେ ବିନା କେମୋଥେରାପିରେ, ସାଧାରଣତଃ ରୋଗୀଟି ଏତେ କଷ୍ଟ, ଏତେ କମ୍ପ୍ଲିକେସନ ହୁଏ, ଏଟା ବହୁତ ଇଜି ହେଇଯାଏ। ରେଡ଼ିଏସନ୍ ଦେଇକି ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ କରିବେ, ଟିକେ ମାନେ ବ୍ୟୟବହୁଳ ନୁହଁ ବା କମ୍ ପଇସା ଖର୍ଚ୍ଚ ହବ ଏବଂ ତାର ଟିକେ ଇଜି ହବ ଆଉ ପେସେଣ୍ଟର ଏତେ କମ୍ପ୍ଲିକେସନ୍ସ, ଏତେ ଇସ୍ୟୁ ରହିବ ନାହିଁ।
ମାନେ କେମୋଥେରାପି ଦିଆଯିବ କିନ୍ତୁ?
ନା, କେମୋଥେରାପି ଦିଆଯିବ।
ବିନା କେମୋଥେରାପି।
ବିନା କେମୋଥେରାପି ହେଇପାରେ, କିନ୍ତୁ ଆପଣ ପ୍ରଥମେ ରୋଗଟାକୁ କଣ୍ଟ୍ରୋଲ କରିବେ କେମୋଥେରାପି। ତାପରେ ଦ୍ୱିତୀୟରେ ହଉଛି କ'ଣ କି ଆଜିକାଲି ବହୁତ ମେଡିସିନ ବାହାରିଲେଣି ମଧ୍ୟ, ବିନା କେମୋଥେରାପିରେ ମଧ୍ୟ କ୍ୟାନ୍ସର ଭଲ ହଉଛନ୍ତି। ଆପଣ ଦେଖନ୍ତୁ, କ୍ରନିକ ମାଇଲୋ ଲ୍ୟୁକିମିଆ କି ଲିମ୍ଫାଟିକ ଲ୍ୟୁକିମିଆ କି ମନେ କରନ୍ତୁ ଆପଣଙ୍କ ଯଦି କିଛି ଆଡଭାନ୍ସ ହଉଛି, ଇଭିନ୍ ବହୁତ ନୂଆ ନୂଆ ଜିନିଷ ବାହାରିଲାଣି, ମନୋକ୍ଲୋନାଲ ଆଣ୍ଟିବଡି କୁହନ୍ତୁ, ବାଇସ୍ପେସିଫିକ ଆଣ୍ଟିବଡି କୁହନ୍ତୁ, ଏକ୍ସପେନ୍ସିଭ, କିନ୍ତୁ ସେଇଟା ମାନେ କେମୋଥେରାପି ନୁହଁ, ତାର ଟକ୍ସିକ୍ ଫିଚର୍ସ ନଥାଏ।
ଓକେ ସାର୍, ସବୁଥିରେ କିଛି ରେଷ୍ଟ୍ରିକ୍ସନ ଥାଏ, କିଛି କାଟାଗୋରୀ ଥାଏ ଏବଂ କିଛି ପ୍ରତିବନ୍ଧକ ଥାଏ ଯେ ଯାହାକୁ ଅତ୍ୟଧିକ ବୟସ୍କ ଲୋକ ସେ ଅପରେସନ କରିପାରିବେ ନାହିଁ, ଏମିତି କିଛି ପ୍ରତିବନ୍ଧକ ଭିତରେ ଆମେ ଗତି କରୁ ବା ଅବଷ୍ଟାକଲ ଭିତରେ। ସାର୍, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସେମିତି କିଛି ଇସ୍ୟୁ ଅଛି କି ଏଇମାନେ କରିପାରିବେ ନାହିଁ, ଏଇମାନେ କରିବା ପାଇଁ ନିହାତି କ୍ଷତିକାରକ ହେଇପାରେ, ସେମିତି କଣ ସାର୍ ଅଛି?
ଆଜ୍ଞା, ମୁଁ ଜଷ୍ଟ ଏଇ ପ୍ରେସ୍ ପେପର ମତେ କହୁଥିଲି, ସାଧାରଣତଃ ଆମର 40ରୁ 50 ବର୍ଷ ପର୍ଯ୍ୟନ୍ତ ମାନେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଏ। ମାନେ ତାଙ୍କର ଆକ୍ସେପ୍ଟେଡ ମାନେ କମ୍ପ୍ଲିକେସନ୍ସ ଅଛି, ଯେତେ ୟଙ୍ଗ ପିଲା ହେବେ ସେତେ ବେଟର ହବ। କିନ୍ତୁ ୟୁଏସ୍ରେ 65 ବର୍ଷ ପର୍ଯ୍ୟନ୍ତ ଯାଆନ୍ତି। ତାର କାରଣ କ'ଣ ମୁଁ ଆପଣଙ୍କୁ କହିଲି, ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ପାଇଁ ପୁରା ଡେଡିକେଟେଡ, ସେମାନେ ବହୁତ କିଛି କମ୍ପ୍ଲିକେଟେଡ, ସେ ଡାଇବେଟିସ୍ ଥାଉ, ବ୍ଲଡ ପ୍ରେସର ଥାଉ, ହାର୍ଟ ପ୍ରୋବ୍ଲେମ ଥାଉ, ବାଇପାସ୍ ସର୍ଜରୀ ହେଇଥାଉ, 60 ବର୍ଷ ବି ହେଇପାରିଥାଉ।
ସେ ମଧ୍ୟ ମାନେ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ମୁଁ ବି 74 ମାନେ ରେକର୍ଡ କରିଥିଲି, ଇଣ୍ଡିଆର ଏଲ୍ଡେଷ୍ଟ ମାନେ ଗୋଟେ ପେସେଣ୍ଟ 74 ବର୍ଷ, ଯାହା ନାଁ ହେଉଛି ଜବର ଖାଁ, ଯିଏ ବ୍ରହ୍ମପୁରରୁ, ସେ ମଧ୍ୟ ସକ୍ସେସଫୁଲି ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ତ ସବୁ ଡିପେଣ୍ଡ କରେ ଟିମ୍ କେତେ ଏକ୍ସପିରିଏନ୍ସ, ଟିମ୍ ପାଖରେ କ'ଣ ଅଛି ଏବଂ ଟିମ୍ କେତେ କମିଟେଡ୍ ହେଇକରି କରୁଛି। ଯଦି କରିବ, ସେ ଯୋଉ ମୁଁ କହିଲି ମାନେ 50 ବର୍ଷଟା ଯୋଉଟାକି ଯାଇପାରିବ, ମାନେ 65 ବର୍ଷ ପର୍ଯ୍ୟନ୍ତ ଯାଇପାରିବ, ଯୋଉଟାକି ଆମେରିକାରେ ବର୍ତ୍ତମାନ 60 65 ପର୍ଯ୍ୟନ୍ତ ରେଗୁଲାରଲି ସେମାନେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି।
ଓକେ ସାର୍, ସୁନ୍ଦର ଜିନିଷ ଆଣିଛନ୍ତି, ଗୋଟେ golden opportunity, everybody should avail this opportunity. Sir, କେତେ ଅପଟିମିଷ୍ଟିକ ଅଛନ୍ତି, କେତେ ଲାଭଦାୟକ ହେବ ଏବଂ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଉତ୍କଳ ହସ୍ପିଟାଲ, ସେମାନଙ୍କୁ ଆପଣ କ'ଣ ଲାଷ୍ଟ ଗୋଟେ ସେନ୍ସିବଲ ଆଡଭାଇସ୍ ଦେବେ?
ନାଇଁ, ମୁଁ କାହିଁକି ଭେରି ଅପଟିମିଷ୍ଟିକ, କାହିଁକି ଏଠି ଯେ ମେନ୍ ଯେ ମୂଳ ଦି ଜଣ ଲୋକ ଅଛନ୍ତି, ଯେ ଚେୟାରମ୍ୟାନ ତ ନାହାନ୍ତି, ଆଦିତ୍ୟ ସାମଲ, ଯିଏକି କାର୍ଡିଓଲୋଜିଷ୍ଟ ୟୁଏସ୍ରେ, ତାଙ୍କର ବି ଏଇଟା ଗୋଟେ ମାନେ ଭିଜନ କରାଯାଉ। ଡକ୍ଟର ରଞ୍ଜନ ମହାପାତ୍ର, ଯିଏକି ଡାଇରେକ୍ଟର ମେଡିକାଲ ସର୍ଭିସ, ମୁଁ ତାଙ୍କ ସହିତ ବି ପର୍ସନାଲି କହିଛି, ସିଏ ବି ମାନେ ରାଜି ଅଛନ୍ତି ଏହା କରିବା ପାଇଁ। ଆଉ ମୁଁ ବି ଏଠି ଆସିଛି ଭିଜିଟିଂ, ଦରକାର ପଡ଼ିଲେ ମାନେ will exempt our all the charges etcetera, so that ଗୋଟେ ଯଦି ରୋଗର ପ୍ରକୃତରେ ନିଡି ଥିବ ଏବଂ ତାର ଦରକାର। ଆମର ମେନ୍ ଅବଜେକ୍ଟିଭ ହେଉଛି ଉତ୍କଳ ହସ୍ପିଟାଲରେ କେମିତି ଆମେ successful transplant cellular therapy successful କରିବୁ। ଦରକାର ପଡ଼ିଲେ ଯେତେ ପ୍ରାଇସ୍ କଟ୍ ହେଇ ଯେତେ ପ୍ରକାର ସୁବିଧା କରିକି ଆମେ କରିବୁ। We are ମାନେ ready to go extra mile. ଆମେ ଏକ୍ସଟ୍ରା ମାଇଲ୍ ଯିବା ପାଇଁ ରାଜି ଅଛୁ ଟୁ ମେକ୍ this ମାନେ bone marrow transplant program successful in Utkal.